ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରେ ତୁମେ ସମସ୍ତେ ଭଲରେ ଥିବ ଆଉ ଭଲରେ ବି ରୁହନ୍ତୁ। ଯେମିତିକି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଆଉ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କଲି, କାହିଁକିନା ସକାଳୁ ବହୁତ ବ୍ୟସ୍ତ। ଆଉ ସବୁଦିନ କ'ଣ ସେଇ ଗୋଟିଏ ଷ୍ଟାଇଲରେ ସ୍ୱଚ୍ଛ ସାଥୀ କାମ ଆରମ୍ଭ କରିବା, ଭୋରୁ ଉଠିଛି କହିବି। ତେଣୁକରି ଏବେ ଆସିକି 11ଟା ବେଳେ ମୋର ଚା ରୁଟି, ଯେମିତି ସବୁଦିନିକା ନାସ୍ତା ସେଇଟା, ଚା ରୁଟି ଖାଇ ଦେଇଛି। ଆଉ ବହୁତ ବ୍ୟସ୍ତ ବ୍ୟସ୍ତରେ କାମ କରୁଛି। ଅରୁଆ ଭାତ ହେଇଗଲାଣି, 11ଟା 10 15ରେ ବସେଇଥିଲି, ମୋର ହେଇଗଲାଣି ଅରୁଆ ଭାତ। ଆଜି ଯେହେତୁ ମଙ୍ଗଳବାର, ଅରୁଆ ଭାତ ଆମର ସମସ୍ତେ ଖାଆନ୍ତି ଅରୁଆ ଭାତ। ଆଉ ଅରୁଆ ଭାତ କରିକି ଫୁଲକୋବି ଆଳୁ ଭଜା ବସେଇ ଦେଇଛି। ଫୁଲକୋବି ଆଳୁ ଭଜା ବସେଇ ଦେଇଛି ଆଉ ଡାଲି। ଆଜି ଜଲ୍ଦି ଜଲ୍ଦିରେ ଅଛି, ଟିକେ ମାର୍କେଟ ଯିବି। ମୁଁ କହିଥିଲି ନା, ପୁଅର ଲଗ୍ନ ଧରା, ତା ପାଇଁ ଟିକେ ସମୟ ଦେବାକୁ ହେଉଛି, ବ୍ୟସ୍ତ ଲାଗୁଛି ବି। ସବୁ ଘର କାମ, ବାହାର କାମ କଲାବେଳକୁ ଏକଲା ଆଉ ତରତର ସବୁ କରିବାକୁ ପଡ଼ୁଛି। ଆଉ ମୋ ଝିଅ ତ ପଳେଇଛି ଟ୍ୟୁସନ୍ ଏବେ, ସେ ଆସିବ। ଆସିଲେ ମା ଝିଅ ଯିବା, ଟିକେ ମାର୍କେଟ ଯିବା, ଶାଢ଼ୀ କିଣିକି ଆଣିବା। ଆମର ଯାଏ ନା ଲଗ୍ନ ଧରା, ସେଇ ଆଟାଚରେ ପକା ହୁଏ। ସେ ନଣନ୍ଦ ପୁଟୁଳି ଆଟାଚ ଯାଏ ଯେଉଁ, ସେଇଥିରେ ଭାର ଆଟାଚ, ସେଇଥିରେ ଶାଢ଼ୀଟା ପଡ଼ିବ। ଆଉ ମୁଁ ଏଇଠି ଅରୁଆ ଭାତ କରିନେଇଛି, ଫୁଲକୋବି ଆଳୁଟା ବସେଇଛି, ହେଇଯିବ ଭଜା। ଆଉ ହେଲା ଡାଲି, ଦହି ଆଣିଛି, ରଖିଦେଇଛି ଦହି ଆଉ କାକୁଡ଼ି, ଟମାଟର। ଆଜି ତ ପିଆଜ ପଡ଼ିବନି, ଗାଜର ପକେଇକି ଟିକେ ସାଲାଡ଼ କରି ଏଠି ଦହିଟା ରଖିଦେଇଛି। ପ୍ୟାକେଟ୍ ଦହି ଆମର ଓମଫେଡ଼ ଦହି, ଗାଈ ଦହି କେଉଁଠୁ ପାଇବା। ଆଉ ସବୁ ଧୋଇକି ଆମର ରଖିଦେଇଛି, ସାଲାଡ଼ ପାଇଁ ରେଡ଼ି କରିଦେଇଛି। ଟମାଟର, କାକୁଡ଼ି, ଦହି, ଏଇଟା ସାଲାଡ଼ ହେବ। ଆଉ ହେଲା ଫୁଲକୋବି ଆଳୁ ଭଜା ଆଉ ଡାଲି। ଡାଲି ଆଜି ଗୋଟେ ଅଲଗା ପ୍ରକାର ଡାଲି କରୁଛି, କାହିଁକିନା ଯେମିତି କେହି ଖଟା ମିଠା ଡାଲି କରୁଛନ୍ତି, କୋଳଥ ଡାଲି ବା ମସୁର ଡାଲି। ଆମର ତ କେହି ଖାଇବେନି କୋଳଥ ଡାଲି, ମସୁର ଡାଲି। ମୁଁ ହରଡ଼ ଡାଲିରେ ଖଟା ମିଠା ଦେଇ କରେ, ମାନେ ଆମ୍ବୁଲ ଆଉ ଚିନି ଦେଇକି କରେ। ଟିକେ କରିବି ସାଧାରେ, ବଢ଼ିଆ ଲାଗିବ। ଡାଲିଟା ଚିନି ଆମ୍ବୁଲ ଦେଇକି ମୁଁ ସିଝେଇ ଦେଇଛି। ଆଉ ତାକୁ ଟିକେ ଲଙ୍କା ଆଉ ଫୁଟଣ ଦେଇଦେବେ, ନହେଲେ ସୋରିଷ ଦେଇଦେବେ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ଛୁଙ୍କିଦେବା। ସେ ଡାଲିଟା ଭଲ ଲାଗିବ, ଖଟା ମିଠା ଲାଗିବ। ଆଉ ହେଲା ଭଜା, ଏମିତି ସାଧା କରିକି ଖାଇଦେବା। ଏ 12ଟା 10 15 ସୁଦ୍ଧା ବାହାରିବି। 11ଟା 10ରେ ରୋଷେଇ ଆରମ୍ଭ କରି ଚିନ୍ତା କରିଥାନ୍ତି। ଅରୁଆ ଭାତ ବୋଲି ଟିକେ ଜଲ୍ଦି ହେଇଯିବ ନା, ଜଲ୍ଦି ହେଇଗଲା। ମୋର 12 ମାସକୁ ମଙ୍ଗଳବାର ଅରୁଆ। ଏବେ ମାର୍ଗଶିର ମାସ ଗୁରୁବାର ବି ଖାଇବା ଅରୁଆ ଭାତ। ଅରୁଆ ଭାତ କଲେ ସମସ୍ତଙ୍କ ପାଇଁ ଏକାଥରେ କରିଦିଏ, ତେଣୁକରି ରୋଷେଇ ରେଡ଼ି ହେଇଯିବ, ଘଣ୍ଟେ ଭିତରେ ରେଡ଼ି ହେଇଯିବ। ଏଇ ଭଜାଟା ମାନେ ହେଇଗଲାଣି, ଅଳ୍ପ ଟିକେ ହେବ। ଡାଲି ବି ସିଝି ଯାଇଛି। ହଁ, ତାପରେ ଆଳୁ ଦୁଇଟା ସିଝେଇକି ରଖିଛି। ମୁଁ କୁହେ ନା, ସବୁବେଳେ ଅର୍ଜେଣ୍ଟ ପାଇଁ ଟିକେ ଆଳୁ ସିଝେଇକି ରଖିଦେଇଥାଏ। କେହି ଚକଟିକି ଖାଇବେ ଖାଇବେ, ନହେଲେ ନାହିଁ ସନ୍ଧ୍ୟାବେଳେ ମୁଢ଼ି, ଝାଲ ମୁଢ଼ି ମସଲା ବନେଇଲେ ଟିକେ ପକେଇକି ଖାଇଦେବା। ଆଉ କ'ଣ କହିବି, ଏମିତି ତ କାମ, ଘର କାମ, ବ୍ୟସ୍ତ ବ୍ୟସ୍ତ। ସିଆଡ଼ୁ ଆସିଲା ପରେ ଭାତ ଖାଇବି, ଖାଇସାରିକି ପୁଣି 3ଟା ବେଳେ ସ୍ୱଚ୍ଛ ସାଥୀ କାମ ଯିବି। ଆସିଲା ପରେ ପୁଣି ସନ୍ଧ୍ୟାବେଳେ ରାନ୍ଧବାଡ଼ ଖାଅ, ଏର କାମ ଚାଲିଛି। ଦେଖନ୍ତୁ ଦିଦି କେତେ ଜଲ୍ଦି ରୋଷେଇ।
ମୋବାଇଲ।
ମୋବାଇଲ ହାତରେ। ଏଇଠି ଆମେ ଶାଢ଼ୀ କିଣିବାକୁ ଆସିଛେ ତ, ସେଥିପାଇଁ ଭିଡ଼ିଓ କରି ଦେଖୁଛେ। ଗୋଟେ ଅଲଗା ଜାଗାକୁ ଆସିଛେ, ପୁରା ଗୋଦାମ। ଏଇ ମ୍ୟାଡ଼ାମ୍ ଶାଢ଼ୀ ବିକ୍ରି କରୁଛନ୍ତି। ଏଇଠି ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ମୁଁ ସବୁ ଶାଢ଼ୀ ଦେଖୁଛି, ଦେଖି ସାରେ କେଉଁଟା ପସନ୍ଦ ହେବ ନେଲା ପରେ କହିବି। ଖାଇବା ରେଡ଼ି, ଆସ କିଏ ଖାଇବ ଭାତ। ଭାତ, ଡାଲି, ସାଲାଡ଼, ଭଜା ଆଉ ଗୋଟେ ପାଗ ଅଣପାଣି। ଅରୁଆ ଭାତ ଆଜି ସମସ୍ତଙ୍କର ଅରୁଆ ଭାତ। ମଙ୍ଗଳବାର ଅରୁଆ ଭାତ। ଆଉ କ'ଣ ଖାଉଛ ମାମା, କ'ଣ ଖାଉଛୁ?
ଡାଲି।
ସାଲୁଟ।
ସାଲାଡ, ଅରୁଆ ଭାତ, ଫୁଲକୋବି ଆଳୁ ଭଜା ଆଉ ଟମାଟୋ ଆଳୁ ଅଣ।
ଆଉ ଡାଲି।
ସାଲୁଟ।
ସାଲୁଟ, ସାଲୁଟ ବି ସାଲୁଟ। ଆମ୍ବୁଲ ପକେଇକି ଡାଲି କରାହେଇଛି, ଖାଉନୁ, କେମିତି ଲାଗୁଛି ଟେଷ୍ଟ କରି କହିବୁ। ଚିନି ଆମ୍ବୁଲ ଦେଇକି କରାହେଇଛି, ଖଟା ମିଠା, ଖଟା ମିଠା ଡାଲି। ହଉ, ଏବେ ଖାଇଦେବା, ଖାଇସାରିକି ପୁଣି କଥା ହେବା। ମାର୍କେଟ ଯାଇଥିଲେ, ଶାଢ଼ୀ ଆଣିଥିଲେ। ଶାଢ଼ୀ କେମିତିଆ ଶାଢ଼ୀ ଗୋଟେ ଆଣିଲି, ଦେଖେଇବି। ମୁଁ ଆଗେ ଖାଇଦିଏ। ବହୁତ ଦିନ ପରେ ଆଜି ଉପର ଓଳି ଯାଇଥିଲି ମାର୍କେଟ, ପରିବା ମାର୍କେଟ। ଆଉ ପରିବା ମାର୍କେଟ ଏତେ ଭିଡ଼ ଆଉ ଏତେ ଶସ୍ତା, ତୁ ଯାହା ଦେଖିବୁ ଆଣିବୁ।
ଆଣି ଆଣି ଦେଖୁନୁ, ବ୍ୟାଗଟା ପୁରା ଉଛୁଳୁ ମୁଛୁଳୁ ହେଉଛି। କ'ଣ କରିବି ଆଉ? ଏତିକି ପରିବା ଆସିଛି ତମର ହେଲା ବାବୁ ଘର ଖାଇବାକୁ ଗଣ୍ଡେ ଦେଉଛ ବୋଲି ଏତେ ଖଟଉଛ, ଆଉ କହନି। ଆସିକି କେତେ ଟାଇମ୍ ହେଲାଣି? 5ଟା 15। ମାନେ ଆଜି ଗୋଟେ ଦିନ ଏତେ ବିଜି ମଣିଷ, ଘର କାମ, ବାହାର କାମ ସବୁ ଏକାଥରେ ପୁରା ବିଜି। 5ଟା 15 ହେଲାଣି। ଯାଇଥିଲି ସେ ଯେ 3ଟା ବେଳେ ଆମର ସ୍ୱଚ୍ଛ ସାଥୀ କାମକୁ, ତାଙ୍କୁ 4:30 5ଟା ବେଳେ ଛାଡ଼ି ଦେଇକି ମାର୍କେଟକୁ ଯାଇକି ଯାଇଥିଲି ପରିବା ଆଣିବାକୁ। ସେଇଦିନ ଯାହା ପରିବା ଆଣିଥିଲି କେତେ ଦିନ ହେଇଗଲାଣି, ଆଉ ଏଇଠୁ 2 ଦିନ ହେଲା କିଣିକି ଖାଉଛେ। ସେ ଦେଖିଲା ବେଳକୁ ଟିକେ ମାର୍କେଟ ଗଲେ ଟିକେ ଶସ୍ତାରେ ମିଳିବ ନା, ଏଠି ଟିକେ ବେଶୀ ପଇସା। ସେଥିପାଇଁ ଯିବି ଯିବି କହିକି 2 ଦିନ ହେଲା ଏତେ କାମ, ସ୍ୱଚ୍ଛ ସାଥୀ କାମ, ଏତେ ବ୍ୟସ୍ତ, ଆଉ ଟାଇମ୍ କାଢ଼ିକି ଯାଇପାରୁନଥିଲି। ଏବେ ଯେହେତୁ ଯାଇକି ଟିକେ ପରିବା ଆଣିଲି। କେବେ ବି 4ଟା ବେଳେ ଯାଏନି, ବହୁତ ଦିନ ପରେ ଆଜି ଯାଇଥିଲି ବଜାର। ବଜାରରେ ଭାବିଥିଲି ଦେଖେଇଥାନ୍ତି ମାର୍କେଟ କେତେ ଭିଡ଼ ଅଛି। ଏତେ ଭିଡ଼ ସନ୍ଧ୍ୟାବେଳେ, ମୁଁ ଜାଣେନି ସନ୍ଧ୍ୟାବେଳେ ଏତେ ଭିଡ଼, ମାନେ ସକାଳ ବେଳେ ବି ସନ୍ଧ୍ୟାବେଳେ ବି ଭିଡ଼, ବହୁତ ଭିଡ଼। ତେଣୁକରି ଭିଡ଼ ଯେମିତି, ପରିବା ବି ଶସ୍ତା, ପୁରା ଚକାଚକ ପରିବା, ଆଉ ଯେଟା ଦେଖିବ ସେଇଟା ଇଚ୍ଛା। ମୁଁ ତ ମେଞ୍ଚେ ପରିବା ନେଇ ଆସିଛି। ଆଗେ ଏଇଠି ବସିକି ଆଗ ଚାଟା ବନେଇଦିଏ, ଚା ଟିକେ ପିଇଦିଏ, ବିରକ୍ତିଆ ଲାଗିଲାଣି ଘର କାମ ବାହାର କାମ। ଚାଟା ପିଇଦିଏ, ଚା ସବୁ ଜିନିଷ ରେଡ଼ି କରିଦିଏ, ଚା ଫୁଟୁ, ଦେଖିବେ କ'ଣ କ'ଣ ପରିବା ଆଣିଛି। ପରିବା ବହୁତ ଶସ୍ତା ହେଇଛି ଏବେ, କାର୍ତ୍ତିକ ମାସ ପଳେଇଲାଣି ନା, ଆଉ ମାର୍ଗଶିର ମାସ, ପରିବା ବହୁତ ଶସ୍ତା। ମୋତେ ପରିବା ଦେଖିଲେ ବହୁତ ବଢ଼ିଆ ଲାଗେ। ମୁଁ ମେଞ୍ଚେ ପରିବା ବୋହି ଆଣିଛି। ତଥାପି ସକାଳେ ଆସିଲା ବେଳେ ଘରକୁ ନେଇକି ଆସିଥିଲି, ନଥିଲା କିଛି। ଘର କାମ ବାହାର କାମ ସବୁ ତ ମୋତେ କରିବାକୁ ପଡ଼ିବ। ସ୍ୱଚ୍ଛ ସାଥୀ କାମ ବୁଝିକି ପୁଣି ଘରକୁ ଆସିଲା ବେଳକୁ ଆଳୁ, ଆହୁରି ଦହି ଆଣିଥିଲି, ଡାଲି ଆଣିଥିଲି, ଆଉ କାକୁଡ଼ି, ଅଳ୍ପ ଟିକେ କାକୁଡ଼ି ଆଣିଥିଲି। ଆସିକି ପହଞ୍ଚିକି 11ଟା ବେଳେ ଚା ରୁଟି ଖାଇଦେଇକି 11ଟା 10-15 ସୁଦ୍ଧା ରୋଷେଇ କଲି। ଘଣ୍ଟେ ଭିତରେ କେତେ ବ୍ୟସ୍ତରେ ରୋଷେଇ କରୁଛି ସେ ମୁଁ ଜାଣିବା ଭଲ। ଘଣ୍ଟେ ଭିତରେ ଅରୁଆ ଭାତ, ଡାଲି, ଭଜା। ତାପରେ ପଳେଇଲେ ଆମେ ଶାଢ଼ୀ କିଣିବାକୁ। ଆଜି ଗୋଟେ ଶାଢ଼ୀ କିଣିବାର ଥିଲା, ଯେହେତୁ ପୁଅର ଆଗକୁ ବାହାଘର ଅଛି ଆଉ ଲଗ୍ନ ଧରା ପାଇଁ ଟିକେ ବେଶୀ କାମ ଲାଗୁଛି, ସେଥିପାଇଁ ମୁଁ ଟିକେ ବେଶୀ ବ୍ୟସ୍ତ। ଆଉ ଯାଇକି ଗୋଟେ ଶାଢ଼ୀ ନେଇକି ଆସିଲି। ଶାଢ଼ୀଟା ନେଇକି ଆସିକି ପହଞ୍ଚିଲା ବେଳକୁ 1:45 କିନ୍ତୁ ହେଇଗଲାଣି। ଆସିକି ସାଙ୍ଗେ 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 ପୁଣି ଖାଇବା ପାଇଁ ବସିଗଲେ ମା ଛୁଆ। ଖାଇକି ବାସନ ଫାସନ ଧୁଆ ଧୁଇ କରିକି ରେଡ଼ି ହେଲା ବେଳକୁ 2:30, 2:40 ହେଇଗଲାଣି ସେତେବେଳକୁ। ଆଉ 3ଟା ବେଳେ ତ ଡ୍ୟୁଟି ଯିବାର ଅଛି, ଆଉ କ'ଣ ଶୋଇବି କହିକି ପୁଣି 3ଟା ବେଳକୁ ଫୋନ୍ ମାରିକି 3ଟା 5 ଖଣ୍ଡ ହେବ ବାହାରିଗଲି। ବାହାରିକି ଟିକେ ସ୍ୱଚ୍ଛ ସାଥୀ କାମ ଦେଖିଦେଇକି ଗାଡ଼ିର 2 ଘଣ୍ଟା, ତଥାପି ଦେଢ଼ ଘଣ୍ଟା 2 ଘଣ୍ଟା କାମ ସେଠି ଉପରଓଳି। ଖାଲି ମାର୍କେଟ ଲାଇନ୍ଟା ଆମର କଲେକ୍ସନ୍ ହୁଏ ଅଳିଆ, ଓଦା ଶୁଖିଲା ଅଳିଆ ସବୁ ଦୋକାନ ଗୁଡ଼ାକରୁ, ତାଙ୍କୁ ଦେଖିଦେଇକି ଯାଇଥିଲି ମାର୍କେଟ। ବାବା, ମାର୍କେଟ ଯେ ଭିଡ଼, ମାର୍କେଟରେ ନିହାତି ପଶୁ ମାନେ ଘଣ୍ଟେ। ସବୁ ସଉଦାପତ୍ର ଧରିକି ଆସିକି ଏବେ ଘରେ ପହଞ୍ଚିଲି। ଘରେ ଆସିଲା ବେଳକୁ ମୋ ଝିଅ ତାର ଟ୍ୟୁସନ୍ ପଳେଇଲାଣି, ଆମ ସୀତା ସନ୍ଧ୍ୟା ଦେଇଦେଇଛି, ମୋ ପୁଅ ତାର ଡ୍ୟୁଟି କରୁଛି, ବାବା ତାଙ୍କର ବାହାରି ଯାଇଛନ୍ତି, ସେ ଶୋଇଥିଲେ, ମୁଁ ପଳେଇଲି। ସକାଳେ ସେ ଶୋଇଥିଲେ ଗଲି, ଦ୍ୱିପହରେ ବି ସେ ଶୋଇଥିଲେ, ମୁଁ ପଳେଇଲି। ଯାହା ଖାଇଲା ବେଳେ ଟିକେ ଭେଟ, ଆଉ କେହି କାହାର ଭେଟ ହୁଏନି। ଏବେ ଚା ବସଉଛି, ଚା ପିଇବି। ଚା ପିଇ ସାରିକି ଯାଇ ପରିବା କ'ଣ ଆଣିଛି ଦେଖେଇବି। ଦେଖନ୍ତୁ, ପୋଇ, ମୂଳା, କୋବି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, କାକୁଡ଼ି, ଏଠି ଟମାଟର, ଅମୃତଭଣ୍ଡା ହେଲା। ଅମୃତଭଣ୍ଡା ଦେଖିବା ଦୁଇଟା, ଦେଶୀ ଧନିଆ ପତ୍ର। ଏଠି ଦେଖନ୍ତୁ, ଦେଶୀ ଧନିଆ ପତ୍ର, ବଢ଼ିଆ ବାସ୍ନା ଆର ଦେଶୀ ଧନିଆ ପତ୍ର। ଆଉ ଟମାଟର ଗୁଡ଼ା ବଢ଼ିଆ ହେଇଛି। ସବୁ ପରିବା ଶସ୍ତା ହେଇଗଲାଣି। ସବୁଠୁ ବେଶୀ ଦାମ ଅଛି ଆମର କ୍ୟାପ୍ସିକମ୍ ଆଉ ଗାଜର। ଗାଜର 70, କ୍ୟାପ୍ସିକମ୍ 50, 60 ଏମିତିକା ଟମାଟର। ତାପରେ ଆଣିଛି ସଲରା। ଆମର ଏଇଟା ବାଲେଶ୍ୱର କୁହନ୍ତି ସଲରା, ବଡ଼ଟା ଏଠି ସଲରା। ତାପରେ ଆହୁରି ଆଣିଛି ଓଉ, ଗୋଟେ ଓଉ। ଆଉ ଆଣିଛି ଗୋଟେ ମଞ୍ଜା, ସବୁଠୁ ବେଷ୍ଟ ପରିବା ମଞ୍ଜା। ଆହୁରି କନ୍ଦମୂଳ ରହିଗଲା ନା। ତାପରେ ଆଣିଛି ଫୁଲକୋବି। ଏଇ କୋବି ଦିନ ଥିଲା ଗୋଟାକୁ ଆମେ କେତେ ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି ବି ଖାଇଛେ ଏଇ କୋବି। ଆଜି ଗୋଟା 25 ଟଙ୍କା। ଦେଖିଲେ, ବଜାରରୁ କେତିକି ଜିନିଷ ଆଣିଛି ମୁଁ। ଫୁଲକୋବି, ତାପରେ ଆହୁରି ଅଛି, ଆହୁରି ଅଛି, ବ୍ୟସ୍ତ ହୁଅନ୍ତୁନି, ଆହୁରି ବାହାର କରିବି ନା। ତାପରେ ବାଇଗଣ, ବାଇଗଣ, ଆହୁରି ବାଇଗଣ ଅଛି, ବାଇଗଣ ହେଲା। ତାପରେ ପୋଟଳ, ଏଇଠି ପୋଟଳ। ଆମର ଯେହେତୁ ଆଇଁଷ ଖିଆ ହେଉଛି କମ୍, ତେଣୁକରି ପରିବା ଆମର ବେଶୀ। ଭେଜ୍ ଭେଜିଟେରିଆନ୍, ଯେଉଁମାନେ ନନଭେଜ୍ ଖାଆନ୍ତି ତାଙ୍କର ପରିବା କମ୍। ଆମର ସବୁବେଳେ ଆଭେଲେବୁଲ୍ ପରିବା। କାଲି ବି ଯାଇଥିଲି ମାର୍କେଟ, ଟିକେ ପରିବା ଆଣିଥିଲି, ଟିକେ ବୋଲେ 100 ଟଙ୍କାରେ ଆଣିଥିଲି। ଦେଖିଲେ ପୋଟଳ। ତାପରେ ଆଉ ଗୋଟେ ଆଇଟମ୍ ଅଛି, ଲେମ୍ବୁ, ଏଠି ଲେମ୍ବୁ। ଆଉ ଲାଷ୍ଟ ଅଛି କଞ୍ଚା ଲଙ୍କା। ଆଉ ଅଛି ନା? ଆଉ ନାହିଁ, ଏବେ ବ୍ୟାଗ୍ର କାମ ନାହିଁ କିଛି। ଚାଲ, କଞ୍ଚା ଲଙ୍କା ଅଛି ଦେଖନ୍ତୁ, କଞ୍ଚା ଲଙ୍କା। ଏପଟେ ଆଣିଛି, ମୋ ପୁଅ ଏବେ ଖାଇବ ଚୁଡ଼ା ନାସ୍ତା। ମୋତେ ହଳଦୀରାମର ଏଇ ନାସ୍ତାଟା ଭଲ ଲାଗେ। ବଡ଼ ପ୍ୟାକେଟ୍ ଆଣେନି, ଛୋଟ ପ୍ୟାକେଟ୍ ଗୋଟେ ଖୋଲିକି ଖାଇଦେବ, ଜରି ଫିଙ୍ଗିଦେବ, ସରିଗଲା। ଆହୁରି ଥିଲାନି କ'ଣ? ଚା ପତି। ଆହୁରି ଥିଲାନି ବେସନ। ଆହୁରି ଆଣିଛି ପରିବା। କେତେ ସୁବିଧା, ଶସ୍ତା ଜାଣିଛୁ? ତୁ କୁକୁରଟା ଜାକିଲେ ଯିବୁନୁ। ଆଉ ଗୋଟେ ଆଣିଛି ଚେନାଚୁର। ଏଇ, ତୁ ପୁରା ବଡ଼ ପୁଅ, ଘର ଚଳେଇବୁ, ପଇସା ଜଲ୍ଦି ପଇସା ଆଣ। ଆମର ଦେଖନ୍ତୁ ଗୋଟେ ମିନି ମାର୍କେଟ। କୁକୁର ବାଲୋ ମାର୍କେଟ, ଏଇଟା ପୁରା ମାର୍କେଟ। ଏତିକି କେତେ ଟଙ୍କାରେ ହେବ? 500 ଟଙ୍କା ତଳକୁ ନା ବେଶୀ, 500 ଟଙ୍କା ହେବନି, ଏବେ ଶସ୍ତା ନା କମ୍। ଏତିକି ସଉଦା ଏବେ। ସକାଳେ ପୁଣି ଆଳୁ, ଆହୁରି ଡାଲି, ଦହି, କାକୁଡ଼ି ଆଣିଥିଲି ଅଳ୍ପ, 250 ଖଣ୍ଡେ କାକୁଡ଼ି ଆଣିଥିଲି, ଚଳିବ ଭଳିଆ। ମୁଁ ଜାଣିଛି ବଜାର ଯିବି। ସବୁଠୁ ମସ୍ତ ଆମର ଧନିଆ ପତ୍ର। ଆଉ ସବୁଠୁ ବେଶୀ ଶସ୍ତା କ'ଣ ଜାଣିଛୁ? ବାଇଗଣ। ବାଇଗଣ କେଜି 20 ଟଙ୍କା, ଟମାଟର 30 ଟଙ୍କା, ପୋଟଳ ବି 20 ଟଙ୍କା, ଆହୁରି କୋବି 2ଟାକୁ 50, ମଞ୍ଜା 10, ଓଉ 5 ଟଙ୍କା, କଲରା କେଜି 40 ଟଙ୍କା, ପୋଇ 30 ଟଙ୍କା, ମୂଳା 40 30 ଟଙ୍କା, କ୍ୟାପ୍ସିକମ୍ 50 ଟଙ୍କା, 70 ଟଙ୍କା ଗାଜର, କନ୍ଦମୂଳ 60 ଟଙ୍କା, ପପିଆ 20 ଟଙ୍କା କେଜି। ଏମିତି ସବୁ ପରିବା ଧରିକି ଆସିଛି। ଚା ବସେଇ ଦେଇଛି, ଏବେ ଚା ରେଡ଼ି ହେଇଗଲାଣି, ଚା ପିଇଦେବି। ଆକୁ ସବୁ ବାଗେଇକି ପୁରା ଫ୍ରିଜରେ ରଖିଦେବି। ଯେଉଁ ମାର୍କେଟଟା ଆଣିଛି, ମିନି ମାର୍କେଟଟା, ତାକୁ ସବୁ ଫ୍ରିଜ୍ ସାଙ୍ଗେ ଫିଟିଂ କରିକି ରଖିଦେବି, ପୁରା ଫ୍ରିଜ୍ ଭର୍ତ୍ତି। ଏଠି ଦେଖନ୍ତୁ, ଚା ଫୁଟିଯାଇଛି। ମୋ ଝିଅ ଏଠି ବିସ୍କୁଟ୍ ଖାଇକି ଯାଇଛି। ଚା ଏଠି ଅଛି, ଚା ଫୁଟିଯାଇଛି, ଟିକେ ଚା ପିଇଦେବି। ଚା ପୁରା ରେଡ଼ି। କିଏ ପିଇବ ଚା? ଗରମ ଗରମ ଚା, ଆସ ମଦନା। ଆଉ କ'ଣ, ଏମିତି ତ ସବୁ ଚାଲିଛି। ଆଜି ଦିନ ସାରା ଏତେ ବ୍ୟସ୍ତ, ଆଜି ଦିନ ସାରା ଏତେ ବ୍ୟସ୍ତ, ରେଷ୍ଟ ଟିକେ ବି ନାହିଁ। ପୁଣି ଏବେ ଅଟା ଚକଟିଲେ ରୁଟି ହେବ, ପୁଣି ତରକାରୀ ହେବ, ରାତିକା ଖାଇବା। ଏମିତି ଘର ସଂସାର, ଘର କରଣା, ଘର କାମ, ବାହାର କାମ, ଯେଉଁମାନେ ଚାକିରି କରୁଛନ୍ତି ସମସ୍ତଙ୍କୁ ଏମିତି ବ୍ୟସ୍ତ, ବିଜି। ଆଉ ମୋର ସବୁଠୁ ବଡ଼ ଖରାପ ଅଭ୍ୟାସ ହେଲା ଚା। ସକାଳେ 2ଥର, ସନ୍ଧ୍ୟାରେ 2ଥର ମୁଁ ଚା ପିଏ, ନ ପିଇଲେ ହେବନି। ସେ ଯେଉଁ ହଳଦୀରାମର ଚୁଡ଼ା ନାସ୍ତା ଆସିଛି, ସେଇଟା ଗୋଟେ ଖାଇଦେବି, ଦେଇକି ଚାଟା ପିଇବି, ତାପରେ ଅଟା ଚକଟିବା, ରୋଷେଇ କରିବା, ଏମିତି ସବୁ କାମ ଚାଲିବ। ରେଷ୍ଟ ମିଳିବ ବୋଧେ ରାତି 11ଟା ବେଳେ। ଶାଢ଼ୀଟାକୁ ଦେଖେଇବି, ଶାଢ଼ୀଟା ଆସନ୍ତୁ ଦେଖେଇଦେବି। କେତେବେଳୁ ଆଣିଲିଣି, ଟିକେ ଦେଖେଇବି କହୁଥିଲି ଶାଢ଼ୀଟା। ଦେଖନ୍ତୁ, ଲଗ୍ନ ଧରାରେ ଆମର ଯିବ ଶାଢ଼ୀ। ଆଜି ଖାଲି ଶାଢ଼ୀ ଆଣିଛି। କାଲି ଯାଇଥିଲି, ପୁଅର ଗୋଟେ କମଳ ଆଣିଲି, ବାବୁଙ୍କର ଗୋଟେ ସ୍ୱେଟର ଆଣିଲି, ଆଉ 2ଟା ବ୍ଲାଙ୍କେଟ୍ ଆଣିଲି। ଆଜି ଦେଖନ୍ତୁ ଶାଢ଼ୀଟା ଆଣିଛି, ଦେଖାଉଛି।
ଦେଖନ୍ତୁ, ଶାଢ଼ୀଟା ଦେଖୁ ଦେଖୁ ମୋର ପସନ୍ଦ ହେଇଗଲା। କେମିତି ଲାଗୁଛି ଶାଢ଼ୀଟା କହିବେ। ପୁରା ବଟଲ ଗ୍ରୀନ୍ରେ ଅଛି। ବଡ଼ି ସାରା ଏମିତି କାମ ହେଇଛି, ଏମିତି ବଡ଼ି ସାରା କାମ ହେଇଛି। ଖାଲି ଗୋଟେ ଶାଢ଼ୀ ଆଣିକି ଆସିଲି, ପୁଣି ଆହୁରି ଦୁଇଟା ଚପଲ ଆସିବ ତାର। ଏଇସବୁ କିଣାକିଣି, ମାର୍କେଟିଂ କାମ, ଘର କାମ, ପରେ ମୋର ସ୍ୱଚ୍ଛ ସାଥୀ କାମ, ମୋତେ ପୁରା ଏପଟ ସେପଟ ମୋର ନିଶ୍ୱାସ ମାରିବାକୁ ଆଉ ଟାଇମ୍ ନାହିଁ ଏବେ। ବିରକ୍ତ ଲାଗେନି? ଟିକେ ଜଲ୍ଦି ଉଠୁଛି ନା, ଦ୍ୱିପହର ଟିକେ ବି ରେଷ୍ଟ ମିଳିଲେ ଭଲ ଲାଗନ୍ତା, ରେଷ୍ଟ ନାହିଁ। ଏଇ ଶାଢ଼ୀଟା ଆଣିଛି, କହିବେ କେମିତି ଲାଗୁଛି ଶାଢ଼ୀଟା। ମୋ ଝିଅ ଏଠି ବସିକି ଲ୍ୟାପଟପ୍ରେ କାମ କରୁଥିଲା, ଖୋଲି ଦେଇକି ଯାଇଛି। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସମସ୍ତଙ୍କୁ କ'ଣ ପସନ୍ଦ ହେବ? କେମିତି ହେବ ମୋତେ କହିବେ। ଆଉ ଯଦି ଦେଖିବା, ରୋଷେଇ କରିସାରିଲା ପରେ ଟିକେ କଥା ହେବି, ନହେଲେ ବହୁତ ଥକା ଲାଗିଲାଣି, ହୁଏତ ହେଇପାରିବିନି। ଦେଖାଯାଉ କ'ଣ ହେଉଛି ନେକ୍ସଟ। ରାତିକା ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ରୋଷେଇ ବନ୍ଧାକୋବି ଘାଣ୍ଟ ହେବ, ସବୁ ପରିବା ପଡ଼ିକି, ବୁଟ ଡାଲି ଦେଇକି ବନ୍ଧାକୋବି ଘାଣ୍ଟ। ଆଉ ଯେହେତୁ ଏତେ ପରିବା ଆଣିଛି, ତ ଆଉ କ'ଣ କରିବି? ଯେତେ କଷ୍ଟ ହେଲେ ବି ଛୁଆଟେ ଅଛି ନା ଘରେ ବସି, ଟିକେ ଖାଇବାକୁ ଭଲ ପାଏ। ପକୁଡ଼ି ଟିକେ କରିଛି, ପକୁଡ଼ି ଛଣା ହେଇଛି ଏଠି। ପକୁଡ଼ି ମୋ ଝିଅକୁ ଆଉ ପୁଅକୁ ଦେଇଦେଇଛି, ମାନେ ଆମ ସିପ୍ରାକୁ ଆଉ ମୋ ପୁଅକୁ ଦେଇଦେଇଛି। ମୋ ଝିଅ ତ ଟ୍ୟୁସନରୁ ଆସିନି, ସେ ଆସିବ 8ଟା ବେଳକୁ ଆସିବ, ସେ ଟିକେ ଖାଇବ। ତାପରେ ରୁଟି କରିଦେବି। ଅଟା ଦଳା ସେଇଠି ସରିଯାଇଛି। ଏଥିରେ ବନ୍ଧାକୋବି ମୁଁ ଟିକେ ଗୋଟେ ସିଟି ଦେଇଦେଇଛି, ସବୁ ପରିବା ପକେଇକି ଗୋଟେ ସିଟି ଦେଇଦେଇଛି, ବୁଟ ଡାଲି ବି ପକେଇ ଦେଇଛି। ଏଠି ଅଟା ଦଳିକି ରଖିଦେଇଛି। ଦେଖନ୍ତୁ, ଦେଖେଇ ଦେଉଛି ଟିକେ ବ୍ୟାକ୍। ଅଟା ଚକଟା ହେଇକି ରଖାହେଇଛି। ଏଠି ପକୁଡ଼ି ହେଉଛି, ଭେଜ୍ ପକୁଡ଼ି। କିଏ ଖାଇବ ଭେଜ୍ ପକୁଡ଼ି? ସନ୍ଧ୍ୟାବେଳେ ମୁଢ଼ି ସାଙ୍ଗରେ ପକୁଡ଼ି ଜମିବ ଏଇନା। ମୋ ପୁଅକୁ ଦେଇଦେଇଛି ଗୋଳେଇକି ମୁଢ଼ି ଆଉ ପକୁଡ଼ି। ଆଉ କିଛି ପକେଇନି, ଖାଲି ଟିକେ ସୋରିଷ ତେଲ ଗୋଳେଇ ଦେଇଛି ଆଉ ପକୁଡ଼ି ଦେଇଦେଇଛି। ଆଉ ବନ୍ଧାକୋବିରେ ସବୁ ପରିବା ଆଉ ବୁଟ ଡାଲି ଦେଇକି ଏଠି ସିଝେଇକି ରଖିଦେଇଛି। ଆଉ ଟିକେ ପକୁଡ଼ି ହେଇଛି। ମୋ ଝିଅ ଆସିବ, ତା ବାପା ଆସିବେ, ଖାଇବେ, ଆମ ବାବୁ ଖାଇବେ ଟିକେ। ଆଉ ଟିକେ ନା ଖାଲି ଜଷ୍ଟ ଥରଟେ ଅଛି, ଛାଣିଦେବି। ଛାଣି ଦେଇକି ତାପରେ ରୁଟି କରିବି। ରୁଟି ହେବ, ତରକାରୀଟା ସାଧାରେ ହେବ ଆଜି ଯେହେତୁ ମଙ୍ଗଳବାର। ଖାଲି ଅଦା ଲଙ୍କା ଛେଚିଦେବି ଆଉ ଗୁଣ୍ଡ ମସଲା ପକେଇକି ସେଇଟା ବି ଘାଣ୍ଟ କଲେ ଭଲ ଲାଗେ। ଯେମିତି ମନ୍ଦିର ମାନଙ୍କରେ ହୁଏ ପ୍ରସାଦ ସାଙ୍ଗରେ, ସେମିତି ଭଲ ଲାଗେ। ଅଦା ଲଙ୍କା ଛେଚିକି ଫୁଟଣ ପକେଇକି, ଯେଉଁ ଆମର ତେଜପତ୍ର ପକେଇଦେବେ, ଯେମିତି ମନ୍ଦିର ମାନଙ୍କରେ ପ୍ରସାଦ ସାଙ୍ଗରେ ହୁଏ ସେଇଭଳିଆ ଲାଗିବ, ଭଲ ଲାଗେ। ଆମର ତ ସେଇ ଘାଣ୍ଟଟା ସମସ୍ତଙ୍କୁ ଭଲ ଲାଗେ। ଆମେ ପଖାଳରେ, ଭାତରେ, ରୁଟିରେ ଖାଉ। ସେଇ ଘାଣ୍ଟଟା ସିଝେଇକି ରଖି ହେବ, ରୁଟି ହେବ, ବାସ୍। ଆଉ କ'ଣ? ଏମିତି ତ ପୁଣି ଆଉ ଯାହା ବାସନ ବାହାରିବ ଏବେ ମଜା ହେବ, ପୁଣି ଖାଇସାରିଲେ ଆହୁରି ବାସନ ମଜା ହେବ। ସ୍ତ୍ରୀ ଲୋକଙ୍କ କାମ ତ ସେଇଆ, ଆଉ କ'ଣ କରିବା? ଖାନା ପିନା ଦରମା ବିନା ଘର କାମ କରିବାକୁ ପଡ଼େ। ଆଉ ଆମ କଥା ଆଉ କ'ଣ? ସେଇଭଳିଆ ଆଜି ପାଇଁ ଆଉ କ'ଣ କଥାବାର୍ତ୍ତା କରିବି? ଆଉ ତ ନେକ୍ସଟ ପୁଣି ରୁଟି ତରକାରୀ ଖିଆ ହେବ, ଶୋଇବା ସେଇ 11ଟା ସବୁଦିନ ଭଳିଆ। ଏବେ ରଖୁଛି, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। Good night, bye.